ଆପଣ କମର୍ସିଆଲ ଗାଡ଼ିକି ବନ୍ଦ କଲେ, ମୋ ପ୍ରାଇଭେଟ ଗାଡ଼ି ବନ୍ଦ କରିବେ? ହଁ, ଗପ ଶୁଣାନ୍ତୁନି, ଚାଲ।
ଗୋଟେ ନୟାଗଡ଼ରେ ଗୋଟେ ଝିଅକୁ ଧର୍ଷଣ କରି ତାକୁ ମାରିକି ଟାଙ୍ଗିଦେଲେ ଗଛରେ। ସରକାର କ'ଣ ପଦକ୍ଷେପ ନେଇଛି? କିଛି ପଦକ୍ଷେପ।
ତ ଆଜି ଆମେ ଅଛୁ ଭଦ୍ରକ ପାଖରେ। ଏଇଠି ଯୋଉ ବସ୍ ମାଲିକ ମାନେ ଆଉ ବସ୍ ମାନେ ବହୁତ ବିଭିନ୍ନ ବିଭିନ୍ନ ସଂସ୍ଥା ଏଇଠି ମାନେ ଷ୍ଟ୍ରାଇକ୍ କରି ରଖିଛନ୍ତି। ଆମ ସହିତ ଅଛନ୍ତି ଗୋଟେ ଓଡ଼ିଶାର ୟୁଥ୍ ଆଇକନ୍, ତାଙ୍କ ବିଷୟରେ କଥା ହେବା। ଭାଇ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସନ୍ତୋଷ କୁମାର ପଣ୍ଡା। ଆଜି ଭାରତ ସରକାର ବିରୁଦ୍ଧରେ 10ଟି ଘରୋଇ ସଂସ୍ଥା, ଘରୋଇ କମ୍ପାନୀ ଏବଂ ଘରୋଇ ସଂଘ ଯେଉଁମାନେ ଅଛନ୍ତି, ସେମାନେ ଆନ୍ଦୋଳନ କରିଛନ୍ତି। ଏ ଆନ୍ଦୋଳନ ଦେଶବ୍ୟାପୀ ଆନ୍ଦୋଳନ, କେବଳ ଆମ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏ ଆନ୍ଦୋଳନ ଚାଲିଛି। ଆମର ଆନ୍ଦୋଳନ କରିବାର ମୂଳ ଲକ୍ଷ୍ୟ, ଭାରତକୁ ବିଜେପି ସରକାର ଆସିବା ପରଠୁ ଯେଉଁ ମୁଦ୍ଦା ରଖି, ଯେଉଁ ସର୍ତ୍ତ ରଖି ସେମାନେ ସରକାରକୁ ଆସିଥିଲେ, ସରକାରକୁ ଆସିବା ପୂର୍ବରୁ ସେମାନେ ଯେଉଁ ସର୍ତ୍ତାବଳୀ ରଖିଥିଲେ ଯେ ଆମେ ସରକାରକୁ ଆସିଲେ ଏଇ ପ୍ରକାର ସୁବିଧା ସୁଯୋଗ କରିବୁ ଜନସାଧାରଣମାନଙ୍କ ପାଇଁ, 140 କୋଟି ଭାରତୀୟମାନଙ୍କ ପାଇଁ, ସେ ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ କହିଥିଲେ ଯେ କେବଳ ଓଡ଼ିଶାରେ 2024ରେ ଆସିଲା ରାଜ୍ୟରେ ବିଜେପି, କିନ୍ତୁ ୟା ପୂର୍ବରୁ ଅନ୍ୟ ଯେଉଁ ରାଜ୍ୟମାନଙ୍କରେ ବିଜେପି ସରକାର ଆସିଛି, ସେଠି ମଧ୍ୟ ନାରୀମାନେ ଧର୍ଷଣ ହେଇଛନ୍ତି, ବେକାରୀ ସଂଖ୍ୟା ବଢ଼ିଛି, ବିଭିନ୍ନ ଜାଗାରେ ବେକାରୀ ଯୁବକମାନଙ୍କର ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ମଧ୍ୟ କିନ୍ତୁ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଯୁବକମାନେ ବେକାର ହେଇକି ଅଛନ୍ତି। କିନ୍ତୁ
ଓକେ, ମୁଁ ଏଇଟା ଆପଣଙ୍କୁ ରୋକିବା ପାଇଁ ଚାହିଁବି। ଏଇଠି ପଚାରିବି କି ଆପଣ ମାନେ କ'ଣ ପାଇଁ ଏଇଟା ମାନେ ଯୋଉ ଷ୍ଟ୍ରାଇକ୍, ଏବେ ବସ୍ ଷ୍ଟ୍ରାଇକ୍ କରୁଛନ୍ତି, ସେଥିରେ ବହୁତ ଲୋକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି କି ମେଡିକାଲ ବାଲା ୟା ଫିର ଯୋଉ ଏମର୍ଜେନ୍ସି ସଂସ୍ଥା, ପରିବା ରେଟ୍ ବଢିବ, ଏଥିରେ ଆପଣଙ୍କର ଲାଭ କ'ଣ?
ନାଇଁ, ପରିବା ରେଟ୍ ଏମିତି ମୋଦି ସରକାର ବଢ଼େଇଛନ୍ତି। ଆମେ ପରିବା ରେଟ୍ ବଢ଼େଇବାକୁ ଚାହୁଁନୁ କି ଧର୍ମଘଟ କରି ଆନ୍ଦୋଳନ କରି କାହାକୁ କ୍ଷୟକ୍ଷତି ପହଞ୍ଚାଇବାକୁ ଚାହୁଁନୁ। ଆମେ ଆମ୍ବୁଲାନ୍ସକୁ ସପୋର୍ଟ କରୁଛୁ, ଆମ୍ବୁଲାନ୍ସକୁ ଆମେ ଛାଡ଼ି ଦେଉଛୁ। ଏମର୍ଜେନ୍ସି କେସ୍, ଦମକଳ ଗାଡ଼ି ହେଉ, ପୋଲିସ ଗାଡ଼ି ହେଉ, ସେମାନଙ୍କୁ ଛାଡ଼ି ଦିଆଯାଉଛି। ଜନସାଧାରଣମାନଙ୍କର ଅସୁବିଧାକୁ ଆମେ ରଖୁନାହୁଁ।
ତାମାନେ ଆପଣ ମତେ କୁହନ୍ତୁ, ଏଇଠି ଜନତା ବି ଜାଣିବା ପାଇଁ ଚାହିଁବେ, ଆକ୍ଚୁଆଲି ଆପଣଙ୍କର ଡିମାଣ୍ଡ କ'ଣ? ଆପଣ ଷ୍ଟ୍ରାଇକ୍ କ'ଣ ପାଇଁ କରି ରଖିଛନ୍ତି?
ଆମେ ଷ୍ଟ୍ରାଇକ୍ କରିଛୁ, ଶ୍ରମିକମାନେ ଯେଉଁମାନେ ବାହାରେ ଘରୋଇ କମ୍ପାନୀରେ ଚାକିରି କରିଛନ୍ତି, ସେମାନଙ୍କର ଯେଉଁ 12 ଘଣ୍ଟିଆ ଡ୍ୟୁଟି, ସେଇଟା ସେମାନଙ୍କୁ ବନ୍ଦ କରିଦିଆଯାଉ, 8 ଘଣ୍ଟିଆ ଡ୍ୟୁଟି କରାଯାଉ। ଯେଉଁ ପାରିଶ୍ରମିକ ସେମାନେ 12 ଘଣ୍ଟାରେ ପାଉଥିଲେ, ସେଇ ପାରିଶ୍ରମିକ ସେମାନେ 8 ଘଣ୍ଟାରେ ପାଆନ୍ତୁ। ବେକାରୀ ଯୁବକ ଯୁବତୀ ଯେଉଁମାନେ ବଢ଼ିଛନ୍ତି, ସେମାନଙ୍କର ନିଯୁକ୍ତି ଟିକେ ବଢ଼ୁ। ଯେଉଁ
ଏବେ ଆମେ ଦେଖିଛନ୍ତି ବହୁତ କ୍ୱେଶ୍ଚନ ପେପର ଲିକ୍ ହଉଛି, ଚାକିରି ବିକ୍ରି ହେଉଛି, ସେଇଟାରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଟିକେ ଆପଣ ତ ଜାଣିଥିବେ, କିଛି ଦିନ ପୂର୍ବରୁ ନିଟ୍ କ୍ୱେଶ୍ଚନ୍ ପେପର ଲିକ୍ ହେଇଥିଲା। ନିଟ୍ ଗୋଟେ ଭାରତର ସର୍ବୋତ୍ତମ ପରୀକ୍ଷା, ଯେଉଁଟାକୁ ଅନେକ ଯୁବକମାନେ ଚାହିଁଛନ୍ତି ଯେ ଆମେ ନିଟ୍ କ୍ଲିଅର କରିମୁ, ଯାହାର ଏମ୍ ଅଛି ଆମେ ଡକ୍ଟର ହମୁ। କିନ୍ତୁ ନିଟ୍ ପେପର ବି କ୍ଲିଅର ହେଇ, ନିଟ୍ ପେପର ବି ଲିକ୍ ହେଇଯାଉଛି। ଏଥିରୁ ଜାଣିପାରୁଥିବେ ଆପଣ ଭାରତର ଶିକ୍ଷା ବ୍ୟବସ୍ଥା କ'ଣ, ଶିକ୍ଷା ବ୍ୟବସ୍ଥା କେଉଁ ସ୍ତରରେ ପହଞ୍ଚିଲାଣି।
ଆମେ ଭାରତ କଥା ଛାଡ଼ିବା, ଓଡ଼ିଶାକୁ ଯଦି ଆସିବା ତ ବସ୍ ଡ୍ରାଇଭର ମାନେ ଯୋଉ ଆଜି କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କର ଦାବି ମୁଁ ଶୁଣିଲି କି ସେମାନଙ୍କୁ ପେନସନ ଦିଆଯାଉ। ପେନସନ ତ ଏମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ନାହିଁ, ହଟେଇ ଦିଆଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ନାହିଁ, କେବଳ ମିଲିଟାରୀ ଫୋର୍ସେସକୁ ଛାଡ଼ିକି। ତ ଆପଣମାନେ କ'ଣ ମାନେ 60 ବର୍ଷ ପରେ କ'ଣ ବୟସ ଲୋକମାନଙ୍କୁ ଏମିତି କୌଣସି ଗୋଟେ ରୁଲ୍ ଆଣିଲେ ଯୋଉଟା ତାଙ୍କୁ ସମସ୍ୟା ହବ, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେଇଟା ଆପଣ ଦର୍ଶକମାନଙ୍କୁ କୁହନ୍ତୁ କି 60 ବର୍ଷ ପରେ ଏମିତି କ'ଣ ହବ?
ନାଇଁ, 60 ବର୍ଷ ପରେ ନୁହେଁ। ଯେଉଁ ଯୁବକମାନେ ସେମାନେ ତାଙ୍କର ପାଠପଢ଼ା ସରିଲା ପରେ ତାଙ୍କର ମନୋବୃତ୍ତି ବଳାଉଛନ୍ତି ଯେ ଆମେ ଡ୍ରାଇଭିଂ କରିବୁ କି ଗାଡ଼ି ଚାଳନା କରିବୁ, ଯାହାର ପର୍ସନାଲ ଗାଡ଼ି ଅଛି କି ଯେଉଁମାନେ ମାଲିକମାନଙ୍କ ପାଖରେ ଗାଡ଼ି ଚଲାଉଛନ୍ତି, ସେମାନେ କ'ଣ କରିବେ 60 ବର୍ଷ ପରେ? ସେମାନଙ୍କୁ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛନ୍ତି ଡ୍ରାଇଭରମାନେ, ସେମାନଙ୍କୁ ତାଙ୍କ ଲାଇସେନ୍ସକୁ ବନ୍ଦ କରିକି ତାଙ୍କୁ ପେନସନ୍ ଲାଗୁ କରାଯାଉ। ସେମାନେ ଘରେ ବସି ପେନସନ୍ ପାଆନ୍ତୁ। ଆଉ ଯେଉଁମାନେ ନୂଆ ଯୁବକ ଯୁବତୀ ବାହାରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ ଗାଡ଼ି ଚଲାଇବା ପାଇଁ।
ସେମାନେ
ସେଥିପାଇଁ ଆପଣ ମାନେ କହୁଛନ୍ତି ଯୋଉ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯୋଉଟା କି ଅନଲି ଗୋଟେ ଖାଲି ମିଡିଆରେ ପବ୍ଲିଶ ହେଇକି ଅଛି, ବଟ୍ ଅନ୍ ଗ୍ରାଉଣ୍ଡ ସେ ଜିନିଷ ହଉନାହିଁ।
ନାଇଁ, ମିଡ଼ିଆରେ ପବ୍ଲିଶ କାହିଁ ହେଉନି? ମିଡ଼ିଆରେ ପବ୍ଲିଶ ହେଉଛି, ସବୁ ଜାଗାରେ ମଧ୍ୟ ଏ ବିଷୟରେ ସମସ୍ତେ ଜାଣିଛନ୍ତି। ଆମର କହିବା କଥା, ମୂଳ ଲକ୍ଷ୍ୟ ବିଜେପିକୁ ଛାଡ଼ି ଆଉ ସମସ୍ତ ରୁଲିଂ ପାର୍ଟି, ଅନରୁଲିଂ ପାର୍ଟି, ଆମର ଯେଉଁମାନେ ଆଞ୍ଚଳିକ ଦଳ, ସମସ୍ତେ ଏ ଧର୍ମଘଟକୁ ସାହାଯ୍ୟ କରିଛନ୍ତି। ସମସ୍ତେ ଧର୍ମଘଟକୁ ଯୋଗ ଦେଇଛନ୍ତି ଯେ ଆଜି ଭାରତ ବନ୍ଦ ହଉ। ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି ଯେ କେମିତି ବିଜେପି ସରକାର, ଜୁମଲା ସରକାର, ଗରିବ ଲୋକଙ୍କୁ, ଡ୍ରାଇଭରମାନଙ୍କୁ, ଶ୍ରମିକମାନଙ୍କୁ, କୃଷକମାନଙ୍କୁ, ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ବି ଏଜୁକେଟେଡ଼ ଅଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ସେମାନଙ୍କୁ ନିଯୁକ୍ତି ପତ୍ର ମିଳିଯାଇଛି, କିନ୍ତୁ ସେମାନେ ପୋଷ୍ଟିଂ ହେଇପାରୁନାହାନ୍ତି।
ଭାଇ, ଆମେ ନିଯୁକ୍ତି ଭିତରେ ଅଲଗା ଭିଡ଼ିଓରେ କଥା ହେବା। ମୁଁ ଚାହିଁବି ଏଇଟା କ'ଣ କଲେ ବନ୍ଦ ହେଇଯିବ। ମୁଁ ଖାସ କରିକି ବସ୍ ବାଲାଙ୍କ କଥା କହିବି, ସେମାନେ କୋଉ ଦିଟା ତିନିଟା ଜିନିଷ ଚାହୁଁଛନ୍ତି, ସେଇଟା ଷ୍ଟ୍ରେଟଲି ଲୋକମାନଙ୍କୁ କୁହନ୍ତୁ।
ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ପେନସନ୍।
ଆମ୍ବୁଲାନ୍ସ ଆସିଛି, ଆମେ ଟିକେ ଛାଡ଼ିଦେବା, ଆମ୍ବୁଲାନ୍ସକୁ ଛାଡ଼ିଦେବା। ହଁ।
ବର୍ତ୍ତମାନ ଡ୍ରାଇଭର ଭାଇମାନେ ଚାହୁଁଛନ୍ତି ତାଙ୍କର ଗୋଟେ ପେନସନ୍ ଲାଗୁ ହଉ, ଡ୍ରାଇଭର ପେନସନ୍। ସେମାନେ ଯେଉଁମାନେ 60 ବର୍ଷ ପରେ ଗାଡ଼ି ଚଲେଇବାକୁ ଅକ୍ଷମ ହେଇଯାଉଛନ୍ତି, କି ଗାଡ଼ି ଚଲାଉ ଚଲାଉ ଜଣଙ୍କର ଆକ୍ସିଡେଣ୍ଟ ହେଉଛି, ଗୋଡ଼ଟେ ଭାଙ୍ଗି ଯାଉଛି କି ଗୋଡ଼ଟି କଟି ଯାଉଛି, ହାତଟି କଟି ଯାଉଛି, ସେମାନେ ଗାଡ଼ିର ଷ୍ଟେରିଂ ଧରି ପାରୁନାହାନ୍ତି, ସେମାନଙ୍କ ପାଇଁ କିଛି ବି ସହାୟତା ରାଶି ରହୁ।
ତ ଗଭର୍ଣ୍ଣମେଣ୍ଟ ଏମିତି 60 ବର୍ଷ ପରେ ଆପଣଙ୍କୁ ପେନସନ ଦଉଛି, ଯୋଉଟା ଆପଣ ଗାଁରେ ଯୋଉମାନେ ନେଉଛନ୍ତି, ତ ଏମାନଙ୍କୁ ସେଇ ଜିନିଷ ମିଳିବ। ପୁଣି ଷ୍ଟ୍ରାଇକ୍ କ'ଣ ପାଇଁ?
ଷ୍ଟ୍ରାଇକ୍ ଏଥିପାଇଁ ଯେ ଡ୍ରାଇଭରମାନଙ୍କ ପାଇଁ ବହୁତ ଅନ୍ୟାୟ ହେଇଛି। ଗଭର୍ଣ୍ଣମେଣ୍ଟ ମୋ ବସ୍ର ସୁବିଧା କରିଦେଲା, ଜଗନ୍ନାଥ ବସ୍ର ସୁବିଧା କରିଦେଲା। ବର୍ତ୍ତମାନ ତ ବିଜେଡ଼ି ସରକାର ଥିଲା ବେଳେ ମୋ ବସ୍, ଏବେ ତ ଆମ ବସ୍ ହେଇଯାଇଛି ଓଡ଼ିଶାରେ। ଆମ ବସ୍ର ସୁବିଧା କରିଦେଲା ପରେ ଘରୋଇ ବସ୍ ମାନେ ଏଥିରେ ନିହାତି ହନ୍ତସନ୍ତ ହେଇଛନ୍ତି, କାହିଁକିନା ତାଙ୍କର ବି ଯାତ୍ରୀ ସଂଖ୍ୟା କମିଛି। ସେମାନେ ବି ଆଗ ଭଳି ଯେଉଁ ପ୍ରକାର ତାଙ୍କର ହେଇ ଚାଲିଥିଲା ରୋଜଗାର, ସେଟା ବର୍ତ୍ତମାନ କମି ଚାଲିଛି। ସେମାନେ ଚାହୁଁଛନ୍ତି ଯେ ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି, ଗଭର୍ଣ୍ଣମେଣ୍ଟକୁ ତ ସେମାନେ ବିରୋଧ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେଉଁଟା କରିଛନ୍ତି ସେଇଟା ବି ଭଲ ସୁବିଧା ଅଛି ଲୋକମାନଙ୍କ ପାଇଁ, କମ୍ ମୂଲ୍ୟରେ ସେମାନେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି, ତାଙ୍କର ବି ଟାଇମ୍ ୱେଷ୍ଟ ହେଉନି, ଟାଇମ୍ ବି ବଞ୍ଚୁଛି। କିନ୍ତୁ ଡ୍ରାଇଭର ଭାଇମାନଙ୍କର ଅସୁବିଧା ଯେଉଁଟା, 60 ବର୍ଷ ପରେ ତାଙ୍କୁ ଗୋଟେ ପେନସନ୍ ଲାଗୁ ହଉ, ସେ ଏଇଟା ଚାହୁଁଛନ୍ତି।
ବାସ୍, ଏଇଥିପାଇଁ ଏଇ ଷ୍ଟ୍ରାଇକ୍, ଆଉ କିଛି ଅଲଗା ରିଜନ ନାହିଁ?
ଅଲଗା ରିଜନ୍ କିଛି ନାହିଁ। ଅଲଗା ରିଜନ୍ ଆଉ ଯେଉଁଟା ରହିଛି, କେବଳ ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରିନାହାନ୍ତି, 10-15ଟି ସଂସ୍ଥା ଏଥିରେ ଇନଭଲ୍ଭ ଅଛନ୍ତି, ଷ୍ଟ୍ରାଇକ୍ରେ ଇନଭଲ୍ଭ ଅଛନ୍ତି। ମିଡ଼ିଆ ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଯେ ସେ ବି ଚାହୁଁଛନ୍ତି ଧର୍ମଘଟକୁ କିପରି ସଫଳ କରାଇବାକୁ। ଆମର ମୂଳ ଲକ୍ଷ୍ୟ ଦରଦାମ ବୃଦ୍ଧି, ସେଟା ଟିକେ ରୋକ ଲାଗିବା ଦରକାର। ଯେଉଁଟା ବେକାର ଯୁବକ ଯୁବତୀ ବୁଲୁଛନ୍ତି, ସେମାନେ ଚାକିରି ଖଣ୍ଡେ ପାଇଁ ଏଜୁକେଟେଡ଼ ଅଛନ୍ତି, ପାଠଶାଠ ପଢ଼ିଛନ୍ତି, କିନ୍ତୁ ଚାକିରି ଖଣ୍ଡେ ପାଉନାହାନ୍ତି। ସେମାନେ ଚାକିରି ବାକିରି ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ଦିଆଯାଉଛି ନିଯୁକ୍ତି ପତ୍ର, ସିଲେକ୍ସନ୍ ପ୍ରୋସିଜର ସରିଯାଉଛି, କିନ୍ତୁ ପୋଷ୍ଟିଂ ହେଇପାରୁନାହାନ୍ତି, ନିଯୁକ୍ତି ହେଇପାରୁନାହାନ୍ତି। ସେଥିପ୍ରତି ମଧ୍ୟ ସରକାର ସଚେତନ ଦେବା ଉଚିତ।
ତାହେଲେ ଆପଣ ଖାଲି ବସ୍ ବାଲାଙ୍କ ପାଇଁ ନୁହଁ, ଆପଣ ପୁରା ଓଡ଼ିଶାର ଯୁବକ ଯୁବତୀ ମାନଙ୍କ ପାଇଁ ବି ଛିଡ଼ା ହେଇଛନ୍ତି।
ହଁ, ନିଶ୍ଚୟ।
ବହୁତ ଗର୍ବ ଅନୁଭବ କରୁଛି ମୁଁ ଆପଣଙ୍କ ସହିତ କଥା ହେଇକି। ଆପଣ କ'ଣ କହିବେ, ଯୋଉ କ୍ୱେଶ୍ଚନ ପେପର ଲିକ୍ ୟା ଫିର ଯୋଉ ଚାକିରି ବିକ୍ରି ହଉଛି, ସେଇଟା କେମିତି ବନ୍ଦ ହେଇପାରିବ ୟା ସେଇଟା କେମିତି ଇଫେକ୍ଟ କରୁଛି ଗୋଟେ ଜନଜୀବନ ଲାଇଫ, ଗୋଟେ ଛୋଟ ପିଲାଟେ ଯିଏ ଡ୍ରିମ୍ କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଚାକିରି କରିବ, ସେଇଟା କେମିତି ସଲ୍ଭ ହେଇପାରିବ ଆପଣ?
ସଲ୍ଭ ହେବାର ସମସ୍ୟାର ସମାଧାନ ଅଛି, ସବୁ ସମସ୍ୟାର ସମାଧାନ ଅଛି। ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଟାକୁ ଷ୍ଟ୍ରିକ୍ଟଲି କ୍ୱେଶ୍ଚନଟାକୁ ସେ ଗଭର୍ଣ୍ଣମେଣ୍ଟ ହିଁ କ୍ୱେଶ୍ଚନ ପେପରଟାକୁ ଲିକ୍ କରାଉଛି। ନିଶ୍ଚୟ।
ହାତ ନଥିଲେ।
ଗଭର୍ଣ୍ଣମେଣ୍ଟରେ ହାତ ନଥିଲେ ଏଟା କ୍ୱେଶ୍ଚନ ପେପର ଲିକ୍ ହେଇପାରିବନି। କିନ୍ତୁ ଯେଉଁ ଯୁବତୀ ଯୁବତୀମାନେ ପାଠଶାଠ ପଢ଼ିକି ଏଜୁକେଟେଡ଼ ଅଛନ୍ତି, ସେମାନଙ୍କୁ ତ ଗଭର୍ଣ୍ଣମେଣ୍ଟରେ ସେତିକି ପୋଷ୍ଟ ନାହିଁ ଯେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। ଗଭର୍ଣ୍ଣମେଣ୍ଟ ମଧ୍ୟ ଦାୟିତ୍ୱ ନେବା ଦରକାର ଯେ କିଛି ଘରୋଇ ସଂସ୍ଥାମାନଙ୍କରେ ସେମାନଙ୍କୁ ନିଯୁକ୍ତି କରିବା ପାଇଁ। ଯେପରିକି ଆଦାନୀ, ଆମର ଏଇ ପାଖରେ ଧାମରା ପୋର୍ଟ ଅଛି। ଧାମରା ପୋର୍ଟରେ ବହୁତ ସେଇ ଧାମରା ପାଖାପାଖି ଅଞ୍ଚଳ, ବାସୁଦେବପୁର ହଉ କି ଚାନ୍ଦବାଲି ହଉ କି ଧାମନଗର ହଉ, ଅନେକ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ପାଠଶାଠ ପଢ଼ିକି ଅଛନ୍ତି, କିନ୍ତୁ ଚାକିରି କରିପାରୁନାହାନ୍ତି। ସରକାରର ବି ଦାୟିତ୍ୱ ରହୁଛି। ଘରୋଇ ସଂସ୍ଥା, ଆଦାନୀ ଗୋଟେ ଘରୋଇ ସଂସ୍ଥା, ସେ ଆସି ଆମ ଧାମରା ପୋର୍ଟରେ ତାର ବିସ୍ତାର ବଢ଼େଇ ଚାଲିଛି, କିନ୍ତୁ ଆଞ୍ଚଳିକ ଯୁବକ ଯୁବତୀମାନେ ସେଠି ନିଯୁକ୍ତି ପାଉନାହାନ୍ତି। ଆଞ୍ଚଳିକ ନିଜ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଏଟା ହେଉଛି ସରକାରର ଦାୟିତ୍ୱ। ସରକାର ସେମାନଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ସରକାର ଏସବୁରେ ବିଫଳ।